Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ରାଜନୀତି ବିଜ୍ଞାନ ରହିଛି, ତାର 2021-22ର ପାଠ୍ୟ ଖସଡ଼ା ବିଷୟରେ। ତ 2021-22ରେ କ'ଣ ସବୁ ସିଲାବସ୍ ରହିଛି, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ସେଥିପାଇଁ ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, କ'ଣ ଅଛି ଏହାର ସିଲାବସ୍, ସେ ସମ୍ବନ୍ଧରେ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି ଦେଖନ୍ତୁ, ୟୁନିଟ୍ 1। ତ ୟୁନିଟ୍ 1ରେ ଆମେ ଦୁଇଟା ଚାପ୍ଟର ପଢ଼ିବା। ତ ଫାଷ୍ଟ ଚାପ୍ଟର ରହିଛି ପଲିଟିକାଲ ଥିଓରି ଏନ୍ ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ତ ଏହାର ଅର୍ଥ ହେଉଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ତ ସେଥିରେ ତୁମେ କ'ଣ ପଢ଼ିବ ନା what is politics ବା ରାଜନୀତି କ'ଣ, nature and scope of politics, ତ ଏଇ ରାଜନୀତିର ପ୍ରକୃତି ଆଉ ସ୍ୱରୂପ ବିଷୟରେ ପଢ଼ିବ। ୟୁଜେସ୍ ଅଫ୍ ପଲିଟିକାଲ ଥିଓରି, ତ ଏଇ ଯେଉଁ ରାଜନୀତି ସିଦ୍ଧାନ୍ତର ବ୍ୟବହାର ବିଷୟରେ ପଢ଼ିବ, ଠିକ୍ ଅଛି। ଇଏ ହେଉଛି ଫାଷ୍ଟ ଟପିକ୍ ଗଲା। ସେକେଣ୍ଡ ଟପିକ୍ରେ ପଢ଼ିବ ଷ୍ଟେଟ୍, ଯେଉଁଟାକି ରାଷ୍ଟ୍ର। ତ ରାଷ୍ଟ୍ରର ଡେଫିନେସନ୍ ପଢ଼ିବ, ଏଲିମେଣ୍ଟସ୍ ଆଣ୍ଡ ଷ୍ଟେଟ୍ସ, ଠିକ୍ ଅଛି। ଡେଫିନେସନ୍ କହିଲେ ସଂଜ୍ଞା ଏବଂ ଏଲିମେଣ୍ଟସ୍ ଅଫ୍ ଷ୍ଟେଟ୍ କହିଲେ ଏଇ ଯେଉଁ ରାଷ୍ଟ୍ରର ପ୍ରକାର ଭେଦ, ମାନେ ଉପାଦାନ, ସରି, ତ ରାଷ୍ଟ୍ରର ଉପାଦାନ। ତ ଏହାର ସଂଜ୍ଞା ଏବଂ ରାଷ୍ଟ୍ରର ଉପାଦାନ କେବଳ ଏତିକି ହିଁ ପଢ଼ିବ। ଇଏ ଗଲା ୟୁନିଟ୍ 1। ଏବେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ରହିଛି? ୟୁନିଟ୍ 2ରେ ପାଞ୍ଚଟି ଟପିକ୍ ରହିଛି। ଦେଖନ୍ତୁ ନା, ପ୍ରଥମ ଟପିକ୍ ରହିଛି ଲିବର୍ଟି। ଲିବର୍ଟି ଅର୍ଥାତ୍ ସ୍ୱତନ୍ତ୍ରତା। ତ ପଜିଟିଭ୍ସ ଆଣ୍ଡ ନେଗେଟିଭ୍ ଲିବର୍ଟି ସେ ବିଷୟରେ ପଢ଼ିବା, ଅର୍ଥାତ୍ ଏଇ ଯେଉଁ ଆମର ସ୍ୱତନ୍ତ୍ରତାର ତାର ଯେଉଁ ସୁଗୁଣ ଏବଂ ଦୁର୍ଗୁଣ, ଟାଇପ୍ସ ଅଫ୍ ଲିବର୍ଟି, ସ୍ୱତନ୍ତ୍ରତାର ପ୍ରକାରଭେଦ, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ ଇକ୍ୱାଲିଟି। ଇକ୍ୱାଲିଟି ଅର୍ଥାତ୍ ସମାନତା। ଏଥିରେ ଆମେ କ'ଣ ପଢ଼ିବା? ଏହାର meaning, dimensions, significance of equality, ଅର୍ଥାତ୍ ଏହାର ଅର୍ଥ ଏବଂ ଏଇ ଯେଉଁ ଇକ୍ୱାଲିଟି ବା ସମାନତାର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ପଢ଼ିବା। ଥାର୍ଡ ଦେଖନ୍ତୁ ଜଷ୍ଟିସ୍। ଜଷ୍ଟିସ୍ ଅର୍ଥାତ୍ ନ୍ୟାୟ। ଏଥିରେ ମଧ୍ୟ ପଢ଼ିବା ମିନିଂ, ଡାଇମେନସନ୍ ଏବଂ ସିଗ୍ନିଫିକାନ୍ସ ଅଫ୍ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟର ମହତ୍ତ୍ୱ, ସେ ବିଷୟରେ ପଢ଼ିବା। ନେକ୍ସଟ ଦେଖନ୍ତୁ ରାଇଟ୍ସ। ରାଇଟ୍ସ କ'ଣ? ରାଇଟ୍ସ ମିନ୍ସ ଅଧିକାର। ତ ଅଧିକାର ତାର ଅର୍ଥ ଏବଂ ଟାଇପ୍ସ, ତାର ପ୍ରକାର, ଏ ବିଷୟରେ ପଢ଼ିବା। 5 ନମ୍ବରରେ ଅଛି ସେକୁଲାରିଜିମ୍। ସେକୁଲାରିଜିମ୍ ଅର୍ଥାତ୍ ଧର୍ମ ନିରପେକ୍ଷତା, ଠିକ୍ ଅଛି। ଏହାର ଅର୍ଥ ବିଷୟରେ ପଢ଼ିବ। Western and Indian approaches to secularism, ଅର୍ଥାତ୍ ପାଶ୍ଚାତ୍ୟ ଏବଂ ଭାରତୀୟ ଧର୍ମ ନିରପେକ୍ଷତା, ଠିକ୍ ଅଛି। ଇଏ ଗଲା ୟୁନିଟ୍ 2। ଏବେ ଆମେ ଦେଖିବା ୟୁନିଟ୍ 3। ତ ୟୁନିଟ୍ 3ରେ କ'ଣ ରହିଛି ଦେଖନ୍ତୁ, ଏଥିରେ ଦୁଇଟି ଟପିକ୍ ରହିଛି। ତ ଫାର୍ଷ୍ଟ ଟପିକ୍ ରହିଛି ଫିଲୋସଫି ଅଫ୍ the constitution. ତ ୟାର ଅର୍ଥ କ'ଣ ନା ସମ୍ବିଧାନର ଦର୍ଶନ। ତ ସେଥିରେ କ'ଣ ପଡ଼ିବ ନା କନଷ୍ଟିଚ୍ୟୁସନ୍ ଦି ମେକିଂ, ଅର୍ଥାତ୍ ଏଇ ଯେଉଁ ସମ୍ବିଧାନର ଗଠନ, ତାର ପ୍ରଣୟନ ସଭା, ଠିକ୍ ଅଛି। ତ ଏ ବିଷୟରେ ପଡ଼ିବ। ତାପରେ ଦେଖନ୍ତୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ ବିଷୟରେ ପଢ଼ିବ, ବେସିକ୍ ଫିଚର୍ସ ଅର୍ଥାତ୍ ପ୍ରସ୍ତାବନା ଏବଂ ସାଧାରଣ ବୈଶିଷ୍ଟ୍ୟ, ସେ ବିଷୟରେ ପଢ଼ିବ, ଠିକ୍ ଅଛି। 2 ନମ୍ବରରେ କ'ଣ ଅଛି ଦେଖନ୍ତୁ। 2 ନମ୍ବରରେ ଅଛି rights in the Indian Constitution। ତ ଯେଉଁ ଭାରତୀୟ ସମ୍ବିଧାନ ରହିଛି, ତାର ଅଧିକାର, ଠିକ୍ ଅଛି। କ'ଣ କ'ଣ ସେଠି ପଢ଼ିବ? ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟା ଆମର ମୌଳିକ ଅଧିକାର, ସେ ବିଷୟରେ ପଢ଼ିବ। ତାପରେ ପଢ଼ିବ Directive Principles of State Policy, ଅର୍ଥାତ୍ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବିଷୟରେ ପଢ଼ିବ। Relationship between fundamental rights and Directive Principles of State Policy, ଅର୍ଥାତ୍ ଏଇ ଯେଉଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଏବଂ ମୌଳିକ ଅଧିକାର ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ପଢ଼ିବ। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅର୍ଥାତ୍ ମୌଳିକ କର୍ତ୍ତବ୍ୟ ବିଷୟରେ ପଢ଼ିବ। ତ ଇଏ ଗଲା ୟୁନିଟ୍ 3। ୟୁନିଟ୍ ଆଇଭିକୁ ଯଦି ଆମେ ଦେଖିବା, ୟୁନିଟ୍ ଆଇଭିରେ ଦୁଇଟି ଟପିକ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଟପିକ୍ କ'ଣ ରହିଛି ନା ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍, ଠିକ୍ ଅଛି। ଭାରତର ନିର୍ବାଚନ, ତ ନିର୍ବାଚନ ଏବଂ ତାର ପ୍ରତିନିଧିତ୍ୱ, ସେ ବିଷୟରେ ଆମେ ପଢ଼ିବା। ତ ସେଥିରେ କ'ଣ ଅଛି ନା ଇଲେକ୍ସନ୍ସ ଆଣ୍ଡ ଡେମୋକ୍ରେସି, ଆମର ଯେଉଁ କ'ଣ ନିର୍ବାଚନ ଏବଂ ଡେମୋକ୍ରେସି ଅର୍ଥାତ୍ ଗଣତନ୍ତ୍ର। ଇଲେକ୍ସନ୍ କମିଶନ, ନିର୍ବାଚନ ଆୟୋଗ, କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ସ, ତାର ଗଠନ ଏବଂ କାର୍ଯ୍ୟ, ଏ ବିଷୟରେ ପଢ଼ିବା। 2 ନମ୍ବରରେ ଦେଖନ୍ତୁ ଲେଜିସ୍ଲେଚର, ଠିକ୍ ଅଛି। ଲେଜିସ୍ଲେଚର ମିନ୍ସ କ'ଣ? ତ ଲେଜିସ୍ଲେଚର ଅର୍ଥ ହେଉଛି ଭାରତରେ ଯେଉଁ ବ୍ୟବସ୍ଥାପିକା, ଠିକ୍ ଅଛି। ତ ସେଥିରେ ତୁମେ ପଢ଼ିବ ପାର୍ଲାମେଣ୍ଟ ବିଷୟରେ, ସଂସଦ ବିଷୟରେ, ଯେଉଁଟାକି କମ୍ପୋଜିସନ୍ ଅଫ୍ ଫଙ୍କସନ୍। ତ କମ୍ପୋଜିସନ୍ ଅର୍ଥାତ୍ ଗଠନ ଏବଂ କାର୍ଯ୍ୟାବଳୀ, ସଂସଦର ଗଠନ କାର୍ଯ୍ୟାବଳୀ ବିଷୟରେ ପଢ଼ିବ। ତା ଛଡ଼ା ପଢ଼ିବ ଷ୍ଟେଟ୍ ଲେଜିସ୍ଲେଚର, ଅର୍ଥାତ୍ ଆମର ଯେଉଁ ରାଜ୍ୟ ବ୍ୟବସ୍ଥାପିକା, ଯେଉଁଟାକି ଆମର ଓଡ଼ିଶାର ବିଧାନସଭା ବିଷୟରେ ପଢ଼ିବ, ତାର ଗଠନ ଏବଂ କାର୍ଯ୍ୟାବଳୀ ବିଷୟରେ। ଲାଷ୍ଟ ୟୁନିଟ୍ରେ ଦେଖନ୍ତୁ, ୟୁନିଟ୍ ଭିରେ କ'ଣ ରହିଛି ନା ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ ଅର୍ଥାତ୍ କାର୍ଯ୍ୟପାଳିକା। ତ ସେଥିରେ କ'ଣ ପଢ଼ିବ ନା ପ୍ରେସିଡେଣ୍ଟ, ତାର ପାୱାର୍ସ ଆଣ୍ଡ ପୋଜିସନ୍, ଭାରତର ଯେଉଁ ରାଷ୍ଟ୍ରପତି ଏବଂ ତାଙ୍କର କ୍ଷମତା ବିଷୟରେ ପଢ଼ିବ।
ପ୍ରାଇମ୍ ମିନିଷ୍ଟର ବିଷୟରେ ପଢ଼ିବ। ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ତାର ଫଙ୍କସନ୍ ଆଣ୍ଡ ରୋଲ୍, ତାଙ୍କର ମାନେ ପ୍ରାଇମ୍ ମିନିଷ୍ଟର ଗଠନ ଏବଂ ତାର ଭୂମିକା, ସେ ବିଷୟରେ ପଢ଼ିବ। ତାପରେ ଗଭର୍ଣ୍ଣର ବିଷୟରେ ପଢ଼ିବ, ରାଜ୍ୟପାଳ, ତାଙ୍କର କ୍ଷମତା ଏବଂ ତାଙ୍କର ପୋଜିସନ୍ ବିଷୟରେ ପଢ଼ିବ। ତାପରେ ଚିଫ୍ ମିନିଷ୍ଟର ମଧ୍ୟ ପଢ଼ିବ। ତ ଏକ୍ଜିକ୍ୟୁଟିଭରେ ଆମେ କ'ଣ କ'ଣ ପଢ଼ିଲେ ନା ରାଷ୍ଟ୍ରପତି ବିଷୟରେ ପଢ଼ିଲେ, ତ ପ୍ରାଇମ୍ ମିନିଷ୍ଟର ବିଷୟରେ ପଢ଼ିବା ଏବଂ କ'ଣ ରହିଛି ନା ଯେଉଁ ସରକାର ରହିଛି, ଗଭର୍ଣ୍ଣମେଣ୍ଟ, ସରି, ଗଭର୍ଣ୍ଣର ରହିଛି, ଗଭର୍ଣ୍ଣର ଅର୍ଥାତ୍ ରାଜ୍ୟପାଳ, ତ ରାଜ୍ୟପାଳ ବିଷୟରେ ପଢ଼ିବ ଏବଂ ଚିଫ୍ ମିନିଷ୍ଟର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଷୟରେ ପଢ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଜୁଡ଼ିସିଆରୀ। ତ ଜୁଡ଼ିସିଆରୀରେ କ'ଣ ଅଛି? ଜୁଡ଼ିସିଆରୀ ଅର୍ଥାତ୍ ନ୍ୟାୟପାଳିକା। ତ ନ୍ୟାୟପାଳିକାରେ ପଢ଼ିବ ଷ୍ଟ୍ରକ୍ଚର ଅଫ୍ ଜୁଡ଼ିସିଆରୀ, ଅର୍ଥାତ୍ ନ୍ୟାୟପାଳର ଯେଉଁ ଗଠନ ବିଷୟରେ ପଢ଼ିବ। ତ ସେଥିରେ କ'ଣ ପଢ଼ିବ ନା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଷୟରେ। ତ ଏତିକି ହିଁ ଅଛି ୟୁନିଟ୍ 1ରୁ ୟୁନିଟ୍ ଭି ପର୍ଯ୍ୟନ୍ତ। ଠିକ୍ ଅଛି। ଇଏ ଥିଲା 2021-22 ପାଠ୍ୟ ଖସଡ଼ା, ଯେଉଁଟାକି ରାଜନୀତି ବିଜ୍ଞାନର। ଠିକ୍ ଅଛି। ତ ଅନ୍ୟ ବିଷୟ ଗୁଡ଼ିକର ଯେଉଁ ସିଲାବସ୍, ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିଦେବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।